ବୈଜୟନ୍ତଙ୍କୁ ଠକିଦେଲା ବିଜେପି ଦଳ। ଓଡ଼ିଶା ରାଜନୀତିରେ ଆଉ ନିର୍ବାଚନ ଲଢ଼ିବେନି ବୈଜୟନ୍ତ। ବୈଜୟନ୍ତ ପଣ୍ଡା ଲୋଭ କରି ଯାଇଥିଲେ ବିଜେପିକୁ, ହେଲେ ଭାଣ୍ଡିଆ ହୋଇ ଫେରିଲେ। ଦର୍ଶକ ବନ୍ଧୁ, ବୈଜୟନ୍ତକୁ ଧୋକା ଦେଲା ବିଜେପି। ଲଡୁ ଖାଇବାକୁ ବସିଥିଲେ, କିନ୍ତୁ ଲଲିପପ୍ ଦେଇଦେଲା ଦଳ। ଓଡ଼ିଶା ରାଜନୀତିରୁ ସନ୍ନ୍ୟାସ ନେଲେ ବୈଜୟନ୍ତ ପଣ୍ଡା। ଲୋକସଭା ତ ଦୂରର କଥା, ରାଜ୍ୟସଭା ନିଶା ବି ଛାଡ଼ିଗଲା। ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଉତ୍ତରପ୍ରଦେଶ ନିର୍ବାଚନ ପ୍ରଭାରୀ ଭାବେ ନିଯୁକ୍ତି ମିଳିଛି। ବର୍ତ୍ତମାନ ସେ ଆସାମ ଏବଂ ଦିଲ୍ଲୀର ପ୍ରଭାରୀ ଦାୟିତ୍ୱରେ ଅଛନ୍ତି। ଏଠାରେ କୁହାଯାଇପାରେ କି ଗତ ବିଧାନସଭା ନିର୍ବାଚନ ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ୟୁପି ନିର୍ବାଚନ ପ୍ରଭାରୀ ଭାବେ ନିଯୁକ୍ତି ପାଇଥିଲେ। ସେ ଦାୟିତ୍ୱକୁ ଅତି ସଫଳତାର ସହିତ ତୁଲାଇଥିଲେ। ଏବେ ଲୋକସଭା ନିର୍ବାଚନ ପାଇଁ ବୈଜୟନ୍ତ ପଣ୍ଡାଙ୍କୁ ଏ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ଦାୟିତ୍ୱ ମିଳିଛି। ଆଗାମୀ ସଭା ନିର୍ବାଚନ ପରିପ୍ରେକ୍ଷୀରେ 16ଟି ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଦଳୀୟ ଭାରୀ ନିଯୁକ୍ତି କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ। ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓଡ଼ିଶାର ନିର୍ବାଚନ ଲଢ଼ିବେନି କି? ବିଜେଡି ଟିକେଟରେ କେନ୍ଦ୍ରାପଡ଼ାରୁ ଲଗାତାର ଦୁଇଥର ଲୋକସଭାକୁ ନିର୍ବାଚିତ ହୋଇଥିବା ବୈଜୟନ୍ତ ପଣ୍ଡା ଗତଥର ବିଜେପି ଟିକେଟରେ ଲଢ଼ି ବିଜେଡିର ଅନୁଭବ ମହାନ୍ତିଙ୍କ ଠାରୁ 1.5 ଲକ୍ଷ ଭୋଟରେ ହାରିଯାଇଥିଲେ। ଏହା ପରଠାରୁ ସେ କେନ୍ଦ୍ରାପଡ଼ା, ସର୍ବୋପରି ଓଡ଼ିଶାରୁ ମଧ୍ୟ ମୁହଁ ଫେରାଇ ଦେଇଥିଲେ। ତେବେ ଗତଥର ପରାଜୟର ପ୍ରତିଶ୍ରୁତି ନେବାକୁ ସେ କାଳେ ସୁଯୋଗ ଅପେକ୍ଷାରେ ରହିଛନ୍ତି। ମାତ୍ର ତାଙ୍କୁ ଆଉ ସେ ସୁଯୋଗ ମିଳିନପାରେ। ଉତ୍ତରପ୍ରଦେଶରେ ନିର୍ବାଚନ ପ୍ରଭାରୀ ଭାବେ ଆଜି ତାଙ୍କୁ ନିଯୁକ୍ତି ମିଳିସାରିଛି। ଜାତୀୟ ରାଜନୀତିରେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣର ୟୁପି ପରି ରାଜ୍ୟର ପ୍ରଭାରୀ ଦାୟିତ୍ୱ ପାଇଗଲା ପରେ ଓଡ଼ିଶାରୁ ସେ ନିର୍ବାଚନ ଲଢ଼ିବାର ଆଶା ତୁଟି ଯାଇଛି। ପରବର୍ତ୍ତୀ ସମୟରେ ସେ ୟୁପି କି ଆସାମରୁ ରାଜ୍ୟସଭାକୁ ଯିବେ ବୋଲି ସମର୍ଥକମାନେ କହୁଥିବା ବେଳେ ବାବୁଙ୍କୁ ଲଲିପପ୍ ଦେଇଦେଇଛି ବିଜେପି। ରାଜ୍ୟ ରାଜନୀତିରୁ ବୈଜୟନ୍ତ ପଣ୍ଡାଙ୍କୁ ଦୂରେଇ ଦେବା ପାଇଁ ବିଜେପି ଗୋଟିଏ ଚାଲ ଖେଳୁଥିବା ଶୁଣିବାକୁ ମିଳୁଛି। ଏମିତି ପରିସ୍ଥିତିରେ ବୈଜୟନ୍ତ ଏବେ କ'ଣ କରିବେ, ତାକୁ ନେଇ ରହିଛି ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।